ଆରେ, ଦିନ ବେଳଟାରେ ଘରଟା ଏତେ ଅନ୍ଧାରିଆ କ'ଣ ଦେଖାଯାଉଛି? ଝରକା କବାଟ ଖୋଲା। ଏ, କିଏ କ'ଣ ଦେଖାଯାଉନାହାନ୍ତି। ଆରେ, କିଏ କୁଆଡ଼େ ଗଲ? ଆରେ, ଘରେ କିଏ ଅଛ ନା ନାହିଁ? ଘରଟା ଏମିତି ଅନ୍ଧାର ହେଇଛି। ଆବା, ଇନଭର୍ଟର ଆମର ଥିଲା, ଆଉ କାମ କରୁନି କି? ଆରେ, କିଏ କ'ଣ ମୋ କଥାର କେହି ଉତ୍ତର ଦଉନାହାନ୍ତି। କୁଆଡ଼େ କିଏ ଅଛ ନା ନାହିଁ ବା? ଆରେ, କିଏ କୁଆଡ଼େ ଗଲ?
ଘର ସାରା ଗ୍ୟାସ୍ ଗନ୍ଧଉଛି। ଗ୍ୟାସ୍ ଲିକ୍ ହେଇଗଲା ନା କ'ଣ? ଏ ଗ୍ୟାସ୍ ଖୋଲିକି କିଏ ଚାଲି ଯାଇଛି? ଏନ୍ଆର୍ଆଇ ଭାଉଜ ତ ରୋଷେଇ କରୁଥିଲେ, ସିଏ କ'ଣ ଗ୍ୟାସ୍ ଖୋଲା କରିକି ଚାଲି ଯାଇଛନ୍ତି? ନା ନା, ସିଏ ଏମିତି କେବେ ଦାୟିତ୍ୱହୀନ ହେଇପାରିବେନି। ସିଏ ତ ତାଙ୍କ କାମ ଠିକ୍ ସେ କରନ୍ତି ଆଉ ଠିକ୍ ଭାବେ ହିଁ କରନ୍ତି। ସିଏ ଏମିତି କେବେ ବି ଭୁଲ କରିପାରିବେନି। ହେ ଭଗବାନ! ହେ ଭଗବାନ, ବଡ଼ବାପା ତ ଦିଆସିଲି ଧରିଛନ୍ତି। ଏବେ ସେ କ'ଣ ମହମବତୀ ଲଗେଇବେ ବୋଧେ। ହେଲେ ତାଙ୍କୁ କ'ଣ ଏ ଗ୍ୟାସ୍ ଗନ୍ଧ ହଉନି? ସାରା ଘରଟା ଗନ୍ଧ ହଉଛି, ଫାଟି ଯାଉଛି ଗନ୍ଧରେ। ବଡ଼ବାପା ଯଦି ଦିଆସିଲି ମାରି ଦିଅନ୍ତି, ତାହେଲେ ଘର ସାରା ନିଆଁ ଲାଗିଯିବ।
ବାସ୍, ସରିଗଲା। ଏବେ ଆପଣଙ୍କୁ ଫୁଲ୍ ରେଷ୍ଟ ଦରକାର। ମୁଁ ଆପଣଙ୍କୁ ହାଇ ପାୱାର ଆଣ୍ଟିବାୟୋଟିକ୍ ଦେଇଦେଇଛି। ଏ ଖଣ୍ଡିଆ ଜଲ୍ଦି ଶୁଖିଯିବ। ଗୋବିନ୍ଦ ବାବୁ, ଆପଣ ଏବେ ରୋହନ ବାବୁଙ୍କୁ ନେଇକି ଯାଇପାରିବେ ଘରକୁ। କିନ୍ତୁ ହଁ, ତାଙ୍କୁ ଏବେ ପ୍ରପର୍ ରେଷ୍ଟ ଦରକାର। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ହେବ।
Thank you, thank you so much, doctor.